Hello friends, welcome to English Expo. ବନ୍ଧୁଗଣ, ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବାକୁ ଯାଉଛେ, ଏ ଟପିକ୍ ଆପଣଙ୍କ ପାଇଁ ବହୁତ ମାଇନେ ରଖେ। କେବଳ ଆପଣମାନଙ୍କ ପାଇଁ ନୁହେଁ, ମୋରି ଭଳି, ଆପଣମାନଙ୍କ ଭଳି ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ଲାଇଫ୍ରେ ବହୁତ ମାଇନେ ରଖେ। ଆଉ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଦୁନିଆକୁ ପ୍ରଥମ ଥର ପାଇଁ ଆସିଲେ, ଯେତେବେଳେ ଦୁନିଆରେ ପ୍ରଥମ ଥର ପାଇଁ ଆମେ ଆଖି ଖୋଲିଲେ, ସେତେବେଳେ ଆମ ଆସିବା ପରେ ଆମର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ବନିଥିଲେ ଆମର ବାପା ମାମା। ତାପରେ ଆମେ ଧୀରେ ଧୀରେ ଆମର ପଡ଼ୋଶୀମାନଙ୍କୁ ଦେଖିଲେ, ଆମ ସୋସାଇଟିକୁ ଦେଖିଲେ, ଆମ ଏନଭାୟରମେଣ୍ଟକୁ ଦେଖିଲେ, ତାଠାରୁ ବି କିଛି କିଛି ଆମେ ଶିଖିବାକୁ ପାଇଲେ। ସିଏ ହେଇଗଲେ ସେକେଣ୍ଡ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯିଏ ବି ହୁଅନ୍ତୁ। ତାପରେ ଆମେ କ'ଣ କଲେ ନା ସ୍କୁଲକୁ ଗଲେ। ସ୍କୁଲକୁ ଗଲା ପରେ ଆମେ କ'ଣ କଲେ ନା ନୂଆ ନୂଆ କିଛି ଜିନିଷ ଜାଣିଲେ। ସେଠି କିଛି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଯିଏକି ଆମକୁ କିଛି ନୂଆ ନୂଆ ଜିନିଷ ଜଣେଇଲେ। ତ ବନ୍ଧୁଗଣ, ମୁଁ ତ ଏମିତି ସ୍ପେଶାଲ କିଛି ଶିକ୍ଷକଙ୍କର କିଛି ଡେଫିନେସନ୍ ହିଁ କହିପାରିବିନି, କାରଣ ମୁଁ ପ୍ରତିଟି ଦିନ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି କାହାଠାରୁ ବି ଶିଖୁଛି। ସେ ହୁଏତ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ। ସୋ ମୋତେ ସବୁ ଜିନିଷରୁ କିଛି ନା କିଛି ଶିଖିବାକୁ ମିଳୁଛି। ତ ଫ୍ରାଙ୍କଲି ଆମ୍ ସେଇଙ୍ଗ କି ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଶିକ୍ଷାର ଆକ୍ଚୁଆଲ ଡେଫିନେସନ୍ କ'ଣ, କାରଣ ମୋତେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳୁଛି। ବନ୍ଧୁଗଣ, ହଁ, ନିଶ୍ଚିତ ଭାବରେ ଆଜି କହିବାକୁ ଚାହିଁବି ଯେ ଯାହାଠାରୁ ଆମକୁ କିଛି ଶିଖିବାକୁ ମିଳୁଛି ପ୍ରତିଦିନ, ତାଙ୍କ ପାଇଁ ଆମେ ଗୋଟେ ଦିନ ସ୍ଥିର କରୁଛୁ, ଯାହାକୁ ଆମେ ଗୁରୁ ଦିବସ ଭାବେ ପାଳୁଛେ। ଆଉ ସେ ଗୁରୁ ଦିବସଟି ଆସନ୍ତା 5 ସେପ୍ଟେମ୍ବର ଦିନ ପଡ଼ୁଛି। ତ ବନ୍ଧୁଗଣ, ମେନ୍ ଫ୍ୟାକ୍ଟର ହେଉଛି ଆମେ ଯାହାକୁ ଏତେ ମାନୁ, ଯାହାକୁ ଆମେ ଏତେ ଶ୍ରଦ୍ଧା କରୁ, ଯାହାକୁ ଆମେ ଏତେ ଭଲ ପାଉ, ଯେତେବେଳେ ତାଙ୍କ ଦିବସ ଆମେ ପାଳନ କରିବାକୁ ଆସୁ, ଆମ ମାଇଣ୍ଡରେ ସବୁବେଳେ ଗୋଟେ ଚାଲିଥାଏ କି ଆମେ କ'ଣ ଦେବୁ। ଆମର ପ୍ରତ୍ୟକ୍ଷ ଯାହା, ଆମେ ତ ଭଗବାନଙ୍କୁ କେବେ ଦେଖିନା ଆଖିରେ, କିନ୍ତୁ ଆକ୍ଚୁଆଲ ଭଗବାନ ହେଉଛନ୍ତି ସେଇମାନେ ଯେଉଁମାନେ ଆମ ପାଖରେ ରହି ଆମକୁ ଗାଇଡ଼ାନ୍ସ କରୁଛନ୍ତି, ଯେଉଁମାନେ ଆମ ପାଖରେ ରହିକି ଆମକୁ ସବୁବେଳେ ହେଲ୍ପ କରୁଛନ୍ତି କି ଆମେ କ'ଣ କରିବା, କ'ଣ ନାହିଁ ବୋଲି। ବୁଝିପାରୁଛନ୍ତି? ଆଉ ସେଥିପାଇଁ ଆମେ ତ ସବୁଦିନ ଭଗବାନଙ୍କୁ ହିଁ ପୂଜିଥାଉ, କିନ୍ତୁ ଆଜି ସେ ଆସନ୍ତା ସେପ୍ଟେମ୍ବର 5 ସେ ଦିନ ଆସୁଛି, ଯେଉଁଠି କି ଆମର ଜିଅନ୍ତା ଠାକୁରମାନଙ୍କୁ ଆମେ କିଛି ସମ୍ବର୍ଦ୍ଧନା ଦେଇପାରିବା, ତାଙ୍କ ବିଷୟରେ କିଛି କହିପାରିବା। ତ କ'ଣ କହିବା ତାଙ୍କ ବିଷୟରେ, ସେମିତି ତ କିଛି ମୋ ପାଖରେ ୱାର୍ଡ଼ସ୍ ନାହିଁ। କିନ୍ତୁ ୟେସ୍, ମୁଁ ଆଜି ଯେଉଁ ବିଷୟରେ କଥା ହେବାକୁ ଯାଉଛି କି ଆମେ ଆମର ମାନୁଥିବା ଯିଏ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକ ଜଣଙ୍କ ଲାଇଫ୍ରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି। ଜଣେ ପାଠ ପଢ଼ୁ କିମ୍ବା ନ ପଢ଼ୁ, ପ୍ରତ୍ୟେକ ମଣିଷ ପ୍ରତିଦିନ କିଛି ନା କିଛି ଶିଖିଥାଏ। ଆଉ ଯାହାଠାରୁ ଶିଖିଥାଏ, ସିଏ ତା ପାଇଁ ଶିକ୍ଷକ ହେଇଥାଏ କିମ୍ବା ଶିକ୍ଷୟିତ୍ରୀ ହେଇଥାଏ। ତ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଆମେ ଆମର ଶିକ୍ଷକ ଦିବସଟାକୁ, ଆମର ଗୁରୁ ଦିବସଟାକୁ କେମିତି ଆମେ ସେଲିବ୍ରେଟ୍ କରିବା ଆଉ କେଉଁ ଗିଫ୍ଟ ଦେଇପାରିବା ଆମର ଶିକ୍ଷକମାନଙ୍କୁ କିମ୍ବା ଶିକ୍ଷୟିତ୍ରୀମାନଙ୍କୁ, ଚାଲନ୍ତୁ ଏ ବିଷୟରେ ଜାଣିବା। ପ୍ରଥମେ ମୁଁ ପ୍ରିଫର୍ କରିବି କି ଆମେ ଯଦି ଗିଫ୍ଟ ଦେବାକୁ ଚାହୁଁଥିବା, ତ ଆମେ ଗୋଟେ ଛୋଟ ରୋଜ୍ଟେ, ସିଙ୍ଗଲ ରୋଜ୍ଟେ ଆମେ ଦେଇପାରିବା। ତା ସହିତ କିଛି ମିଠା ବି ଆମେ ଦେଇପାରିବା, ଯେଉଁଟାକି ମିଠାଟା ସବୁବେଳେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥାଏ। ଯଦି ଆପଣ ଏଭଳି ନ କରନ୍ତି, ତେବେ ଆପଣ କ'ଣ କରିପାରିବେ ନା କୌଣସି ଗୋଟେ ଫୁଲଦାନୀ ସହିତ ଆପଣ ଗୋଟେ ସୁନ୍ଦର ପେନ୍ଟି ଆପଣ ଆପଣଙ୍କ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀକୁ ଭେଟି ଦେଇପାରିବେ। ଯଦି ଏଥିରେ ଆପଣଙ୍କ ମନ ମାନୁନଥାଏ, ତେବେ ଆପଣ ଆଉ ଗୋଟେ ସୁନ୍ଦର ଜିନିଷଟି ଦେଇପାରିବେ, ଯେଉଁଟା ହେଉଛି ଆପଣଙ୍କର ଡକ୍ୟୁମେଣ୍ଟ ରଖିପାରୁଥିବା ବ୍ୟାଗ୍ଟି। କାରଣ ଡକ୍ୟୁମେଣ୍ଟ ରଖୁଥିବା ବ୍ୟାଗ୍ଟିରେ ଦେଲେ ହୁଏତ ଆଗାମୀ ଦିନମାନଙ୍କରେ ଆପଣଙ୍କର ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ଯିଏ ବି କିଛି ନା କିଛି ଡକ୍ୟୁମେଣ୍ଟସ୍ ତା ଭିତରେ ରଖିପାରିବେ, ଯେଉଁ ଜିନିଷଟା ସେ ବାରମ୍ବାର ଦେଖିବେ ଏବଂ ଆପଣଙ୍କ କଥା ତାଙ୍କୁ ବାରମ୍ବାର ମନେ ପଡ଼ିବ। ଆପଣ ଯଦି ଏଥିରେ ନ ଦେଇପାରିବେ, ଟିଫିନ୍ କ୍ୟାରି ବ୍ୟାଗ୍ ବି ଆପଣ ଦେଇପାରିବେ। ଆଉ ଆପଣ ଜାଣନ୍ତି, ଖାଇବାକୁ କିଏ ଯେ ନ ଭଲ ପାଏ? ଆଉ ଖାଇବା ଜିନିଷଟା ଯାହା ଦେହରେ ଆମେ ସାଇତିକି ରଖିପାରିବା, ଯଦି ସେଇ ଜିନିଷଟା ଆମେ ଭେଟି କରୁଛେ, ତାହେଲେ ସାର୍ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ଖୁସି ହେବେ, ମୋତେ ଏହା ଲାଗେ। ତାଠାରୁ ବଢ଼ିଆ ଭାବରେ ଆମେ କ'ଣ ଗିଫ୍ଟ ଦେଇପାରିବା? ଯଦି ଆମେ ସାର୍ଙ୍କ ଭଲସେ ଜାଣିଛେ, ସାର୍ଙ୍କ ବିଷୟରେ, ସାର୍ଙ୍କ ସହିତ ଭଲସେ ମିଶିଛେ, ତାହେଲେ ସାର୍ଙ୍କର ପିଲାବେଳର କିଛି ସ୍ମୃତି ଯଦି ଆମେ ଆମର ସାର୍ଙ୍କ କହିପାରିବା, ତାହେଲେ ବୋଧହୁଏ ସେ ଆହୁରି ଭଲ ଫିଲ୍ କରିବେ ଏ ବିଷୟରେ। କିମ୍ବା ଆମେ ଆମର ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ତାଙ୍କର ପୁରୁଣା ସ୍ମୃତିକୁ କିଛି ଯଦି ଆମେ ଫଟୋ ଫ୍ରେମ୍ କରି ତାଙ୍କୁ ବି ଯଦି ଆମେ ଦେଇପାରିବା, then it would be a better way. ତାକୁ ଛାଡ଼ିଲା ପରେ ଚକୋଲେଟ୍ ହେଉଛି ଆମ ସମସ୍ତଙ୍କର ପସନ୍ଦ ବନ୍ଧୁଗଣ। ସେଇଭଳି ଆମ ସାର୍ ମାନେ କିମ୍ବା ମ୍ୟାଡ଼ାମ୍ ମାନେ କେମିତି ବି ବାଦ ଯିବେ? ତ ଆପଣ ଯଦି ଚାହୁଁଛନ୍ତି ଆପଣ ଗିଫ୍ଟ ଦେବା ପାଇଁ, କୌଣସି ଉପହାର ଦେବା ପାଇଁ, ତ ମୁଁ ସଜେଷ୍ଟ କରିବି କି ଆମେ ଚକୋଲେଟ୍ ବି ଦେଇପାରିବା।
ଯେଉଁଟାକି ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥାଇପାରେ, ଆଦୃତ ହେଇଥାଏ। କିମ୍ବା ଆପଣ ଫର୍ମାଲି ଯଦି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଗୋଟେ ସୁନ୍ଦର ଘଟାଟି ଆପଣ ଭେଟି ଦେଇପାରିବେ। ତା ସହିତ ଆପଣ ଯଦି ଆଉ କିଛି ନୂଆ ଆଡ଼୍ କରିବାକୁ ଚାହୁଁଥାନ୍ତି, ଆପଣ ଆଡ଼୍ କରିପାରିବେ, ପର୍ସନାଲ୍ ଡାଏରୀ ଆଡ଼୍ କରିପାରିବେ କିମ୍ବା ମାର୍କର ଦେଖିବେ, ମାର୍କର କିମ୍ବା ପେନ୍, ତାକୁ ବି ଆପଣ ଆଡ଼୍ କରିପାରିବେ, ଦେଇପାରିବେ। ଯଦି ସେଥି ଆପଣ କିଛି ଭଲ ନାହିଁ, କଲର୍ ପେନସିଲ୍, ଯଦି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ପେଣ୍ଟିଂ ବଗେରା କିଛି କରୁଥାନ୍ତି, ତାଙ୍କୁ କିଛି ଇଣ୍ଟରେଷ୍ଟ ଥାଏ, ତାହେଲେ ଆପଣ କଲର୍ ପେନସିଲ୍ ବି ବନ୍ଧୁଗଣ ଦେଇପାରିବେ। ତା ସହିତ ଯଦି ଆପଣ କିଛିଟା ଏକ୍ସଟ୍ରାଅର୍ଡ଼ିନାରୀ କରିବାକୁ ଚାହୁଁଥାନ୍ତି, ଆପଣଙ୍କ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଆପଣ ନିଜ ହାତରେ ବନା ହେଇଥିବା ଯେକୌଣସି ଗୋଟେ ବ୍ୟୁଟିଫୁଲ୍ କାର୍ଡ଼ ଆପଣ ଗିଫ୍ଟ କରିପାରିବେ। ତାପରେ ଆପଣ ଚାହିଁଲେ, ଯଦି ଭେଟି କରିବାକୁ ଚାହିଁବେ, ତେବେ ଆପଣ ଆପଣଙ୍କର ପ୍ରିଣ୍ଟେଡ଼ ହେଇଥିବା ଟିଚର୍ସ ଡେ ଲେଖାଥିବା କିମ୍ବା ସାର୍ଙ୍କର ନିଜର ଛବି ପ୍ରିଣ୍ଟ ଥିବା କୌଣସି ଟି ସାର୍ଟକୁ ଏବେ ଆପଣ ଭେଟି ଦେଇପାରିବେ, ଯେଉଁଟାକି ସବୁଠାରୁ ସ୍ପେଶିଆଲ। ଆଉ ମୋତେ ଲାଗେ ଏଗୁଡ଼ା ସବୁଠାରୁ ବେଷ୍ଟ we ହେବ ତାଙ୍କୁ ଗିଫ୍ଟ ଦେବା ପାଇଁ। ତାକୁ ଛାଡ଼ିଲା ପରେ ବନ୍ଧୁଗଣ, ଆପଣ କ'ଣ କରିପାରିବେ ନା ଗୋଟେ ବ୍ରେସଲେଟ୍ ବି ଦେଇପାରିବେ, ଯେଉଁଟାକି ନର୍ମାଲି ସମସ୍ତଙ୍କୁ ଦେଇପାରନ୍ତି। ଆପଣ ଭାଇକି ଦେଇପାରନ୍ତି, ଆପଣ ସାର୍ଙ୍କୁ ବି ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାକୁ ଛାଡ଼ିଲା ପରେ ଆପଣ ସବୁଠାରୁ ଆଜିକା ଦିନରେ ଆପଣ ଗ୍ଲୋବାଲ୍ ୱାର୍ମିଂ ଯେମିତି ହେଉଛି, ଆପଣ ସମସ୍ତଙ୍କର ଠାରୁ ହଟକି ଆପଣ ଯଦି ଆପଣ ଶିକ୍ଷକଙ୍କୁ ଦେଉଛନ୍ତି, ଗୋଟେ ସୁନ୍ଦର ଗଛଟେ ଦେଉଛନ୍ତି, ତ ଆପଣ ତ ତାଙ୍କୁ ଦେଲେ, ତା ସହିତ ଗୋଟେ ବହୁତ ଗ୍ରେଟ୍ ମେସେଜ୍ ଆପଣ ସୋସାଇଟିକି ବି ଛାଡ଼ିପାରିବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କ ଠାରୁ ବହୁତ କିଛି ଶିକ୍ଷା ଲାଭ କରିବେ। ତାକୁ ଛାଡ଼ିଲା ପରେ କିମ୍ବା ଆପଣଙ୍କର ଧନ ବୃଦ୍ଧି ପାଇଁ କିମ୍ବା କୌଣସି ମନଶାନ୍ତି ରଖିବା ପାଇଁ ଲାଫିଂ ବୁଦ୍ଧ ବି ଦେଇପାରିବେ। ତାକୁ ଛାଡ଼ିଲା ପରେ ସବୁଠାରୁ ବେଷ୍ଟ we, ଆପଣ କେକ୍ ବି କାଟିପାରିବେ, ଯାହାଦ୍ୱାରା ସମସ୍ତେ ମିଶିକି ଆମେ ଖାଇପାରିବା। ମୁଁ ନୁହେଁ, ଆପଣ ସବୁ ଖାଇପାରିବେ। ତାପରେ ଆପଣ ସବୁଠାରୁ କରିପାରିବେ ବେଷ୍ଟ we ହେଉଛି ଗୋଟେ thank you note ଲେଖିପାରିବେ, "thank you sir, ଆପଣ ଯାହା ବି ମୋ ଲାଇଫ୍ରେ କରିଛନ୍ତି।" ଯଦି ବନ୍ଧୁଗଣ ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତା ଟିଚର୍ସ ଡେ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।